ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମଣିଷ ସବୁବେଳେ ତାର ବୃତ୍ତି ଏବଂ ପ୍ରବୃତ୍ତି ଭିତରେ ସମନ୍ୱୟ ରଖି ଆଗକୁ ବଢ଼ିବାକୁ ଚେଷ୍ଟା କରେ। ସେ ନିଜର ବୃତ୍ତିଗତ ଜୀବନ ଭିତରୁ ସାମୟିକ ଭାବରେ ବାହାରି ନିଜର ପ୍ରବୃତ୍ତିକୁ ଜାଗ୍ରତ କରାଏ। କୌଣସି ଏକ କଳାକୁ ଆପଣାଇ ସମାଜରେ ପରିଚିତ ହେବା ପାଇଁ ଉଦ୍ୟମ ଜାରି ରଖିବା ସହିତ ଆଗକୁ ଚାଲେ। ଏହି ପ୍ରୟାସର ଧାରା ଭିତରେ ସେ କେତେବେଳେ ସଫଳ ହୁଏ ତ ଆଉ କେତେବେଳେ ହୁଏ ବିଫଳ। ଏମିତି ବି ହୁଏ, ବେଳେବେଳେ ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ ଯାହାକୁ ନେଇ ହଡ଼ବଡ଼େଇ ଯାଏ ଏ ମଣିଷ। ଶେଷରେ ସେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହୁଏ। ଏମିତି ଏକ ଘଟଣାକୁ ନେଇ ଆଜି ଆମର ଜିରୋ ଏଫଆଇଆର୍ର କାହାଣୀ।
ମୋର ଆକ୍ଟିଂ କରିବା ପାଇଁ ବହୁତ ଇଚ୍ଛା ଥିଲା। ସେ ବାବଦରେ ମୁଁ ଜଣେ ଡାଇରେକ୍ଟରଙ୍କୁ ଦେଖାକଲି। ସେ ଆଲବମ୍ରେ ମୋତେ ସୁଯୋଗ ଦେବା ପାଇଁ ମୋ ଠାରୁ 10,000 ଟଙ୍କା ନେଲେ। ତାପରେ ଏକ ଫିଲ୍ମ କରିବା ପାଇଁ 2.5 ଲାଖ ସେ ମୋ ଠାରୁ ଧାର ସୂତ୍ରରେ ନେଲେ। କିନ୍ତୁ ତା ପରଠାରୁ ସେ ଟଙ୍କା ମୋତେ ଫେରସ୍ତ ଦେବା ପାଇଁ ବହୁତ ହଇରାଣ କଲେ।
ଜୀବନରେ ସମସ୍ୟା ବେଳେବେଳେ ଭିନ୍ନ ଭିନ୍ନ ରୂପ ନେଇ ଆସେ ଆଉ ଏଭଳି ପରିସ୍ଥିତି ସୃଷ୍ଟି କରେ ଯାହାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼େ ମଣିଷ। ଏମିତିରେ ହଠାତ୍ କୌଣସି ନିଷ୍ପତ୍ତି ସେ ନେଇପାରେ ନାହିଁ। ହରଡ଼ଘଣାରେ ପଡ଼ି ଖୋଜୁଥାଏ ସେଥିରୁ ବାହାରିବାର ବାଟ। ଏଭଳି ଏକ ସମସ୍ୟା ଭିତରେ ଛନ୍ଦି ହୋଇଯାଇଥିଲେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ସୂର୍ଯ୍ୟନାରାୟଣ ବେହେରା। କଳା ପ୍ରତି ଆଗ୍ରହ ତାଙ୍କୁ ଆକର୍ଷିତ କରିଥିଲା ସେ ଦୁନିଆକୁ। ସେ ନିଜର ଚାକିରି ଜୀବନରୁ ସମୟ ବାହାର କରି ସେଥିରେ ମନ ଦେଇଥିଲେ। ଘଟଣାଚକ୍ରରେ ସେହି ଲାଇନ୍ର ଜନୈକ ବ୍ୟକ୍ତିଙ୍କ ସହିତ ସୂର୍ଯ୍ୟନାରାୟଣଙ୍କର ପରିଚୟ ହୋଇଥିଲା। ଆଉ ତାଙ୍କ କଥାରେ ପ୍ରଭାବିତ ହୋଇ ସେ ଫିଲ୍ମର ଜଣେ ପ୍ରଯୋଜକ ହେବା ସହ ଅଭିନୟ ପାଇଁ ମନସ୍ଥିର କରି ଲକ୍ଷାଧିକ ଟଙ୍କା ବିନିଯୋଗ କରିଥିଲେ। କିନ୍ତୁ ସମୟଚକ୍ରରେ ସବୁ ହୋଇଗଲା ଓଲଟ ପାଲଟ। ଠକାମିର ଶିକାର ହେଲେ ସେ। ଏଭଳି ସ୍ଥିତିରେ ସେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଲେ। ମାମଲା ଏବେ କୋର୍ଟରେ, ଆଉ ନ୍ୟାୟ ଅପେକ୍ଷାରେ ସୂର୍ଯ୍ୟନାରାୟଣ।
ଚେକ୍ ବାଉଁନ୍ସ କ'ଣ? ଆଜି ଆମେ ଚେକ୍ ବାଉଁନ୍ସ ଉପରେ ଜାଣିବା ଯେ ଥରେ ଗୋଟେ ଚେକ୍ ଜଣେ ଦେଇଦେଲା, ମାନେ ଚେକ୍ ଦାତା ଦେଲାବେଳେ ଯଦି ତାଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥାଏ ଏବଂ କୌଣସି କାରଣବଶତଃ ସେଇ ଚେକ୍ରେ ପେମେଣ୍ଟ ବନ୍ଦ ରହେ, ତାକୁ ଆମେ ଚେକ୍ ବାଉଁନ୍ସ କହିବା। ଚେକ୍ ବାଉଁନ୍ସ ବିଭିନ୍ନ ଉପାୟରେ ହେଇପାରେ। ଯଥା ଆପଣଙ୍କୁ ଚେକ୍ ଦେଲାବେଳକୁ ଦେଇକି ତାପରେ ନନ୍ ପେମେଣ୍ଟ ଅର୍ଡ଼ର କରିଦେଲା, ଆପଣଙ୍କୁ ଚେକ୍ ଦେଲା ପରେ ଆକାଉଣ୍ଟ ବନ୍ଦ କରିଦେଲା, ଆପଣଙ୍କୁ ଚେକ୍ ଦେଲା ପରେ ସେଥିରେ ଆଉ ଟଙ୍କା ମିଳିଲାନି, ତାହେଲେ ତାହା ଚେକ୍ ବାଉଁନ୍ସ ହେଲା। ଆଜି ଗୋଟିଏ କେସ୍ ଆମେ ଏଇଠି ଯେଉଁ ବିଚାର କରିବା, ସେଇଠି ସେଇ ସମୟରେ କେଉଁ ସ୍ଥିତିରେ କ'ଣ ହେବ ମୁଁ ତାହା ଆଲୋଚନା କରିବି।
ହୟୋ, ଏ ତମକୁ ଶୁଭୁଛି କି ନା ନାଇଁ? କଣ ହେଲା ସେ ଟଙ୍କା କଥା କହିଲ, ଆମକୁ ମିଳିବ କି ନା ନାଇଁ?
ଆରେ ମିଳିବ, ଆମକୁ ନିଶ୍ଚୟ ମିଳିବ।
କୋଉଠୁ ମିଳୁଛି? ମାସ ପରେ ମାସ ଗଡି ଚାଲିଛି, କହିଲେ କଣ ନା ଟଙ୍କା ମିଳିବ।
ତମକୁ ଏଥିରେ ମୁଣ୍ଡ ଖେଳିବାକୁ କିଏ କହୁଛି କହିଲ?
କଣ କହିଲ? ମୁଁ ମୁଣ୍ଡ ଖେଳେଇବିନି ଆଉ କଣ ଗାଁ ଲୋକ ଆସି ଏଇଠି ମୁଣ୍ଡ ଖେଳେଇବେ? ଭଲ କଥା କହୁଛ ଆଉ।
ଆରେ ମୋ କଥା ଟିକେ ଶୁଣ, ଏ ବିଷୟରେ କ'ଣ କରିବି ମୁଁ ଚିନ୍ତା କରିସାରିଛି।
ବେଶୀ ଆଉ ଚିନ୍ତା କରନି, ହାତକୁ କେମିତି ଟଙ୍କା ଆସିବ ସେ ବ୍ୟବସ୍ଥା ଆଗ କର, ନହେଲେ ନେଡିଗୁଡ କହୁଣିକୁ ବୋହିଗଲେ ଉପରକୁ ଚାହିଁକି ବସିଥିବ।
ତମ ସ୍ତ୍ରୀ ଲୋକଙ୍କ କଥା ପରା ସେଇଆ, ପରିସ୍ଥିତିକୁ ଦେଖି କ'ଣ କରିହବ ସେ କଥା ମୁଣ୍ଡରେ ପଶିବନି, ଖାଲି ଛିଗୁଲେଇ ହବ।
ଏତେ କଥା ମତେ ଶୁଣାଅନି, ଆଗ କୁହ ସେ ଟଙ୍କା ମିଳିବ କି ନା ନାହିଁ?
ଆରେ ଏମିତିରେ ତ ମୁଁ ଟେନସନରେ ଅଛି, କାହିଁ ତମ ମୁଣ୍ଡଟାକୁ ଗରମ କରୁଛ କହିଲ?
ତମ ମୁଣ୍ଡଟା ଗରମ ଅଛି ଆଉ ମୋ ମୁଣ୍ଡଟା ପୁରା ଥଣ୍ଡା ଅଛି ନା? କଣ 5-10 ହଜାର ଟଙ୍କା ହେଇଛି, ପୁରା 2.5 ଲକ୍ଷ ଟଙ୍କା। କଣ ଯେ ଏବେ ମଣିଷ କରିବ?
ତମେ ଏଠୁ ଗଲ, ତମ କାମ ତମେ କର, ମୋ କାମ ମୁଁ କରିବି।
ମଣିଷ ଯାହା ଭାବିଥାଏ ବେଳେବେଳେ ତାହା ଘଟେ ନାହିଁ, ଆଉ ଯାହା ଭାବିନଥାଏ ସେଭଳି ପରିସ୍ଥିତିକୁ ସାମ୍ନା କରେ। ଏଭଳି ଏକ ପରିସ୍ଥିତିକୁ ନେଇ ହରଡ଼ଘଣାରେ ପଡ଼ିଯାଇଥିଲେ ସୂର୍ଯ୍ୟନାରାୟଣ।
ବହୁବାର ସେ 2.5 ଲକ୍ଷ ଟଙ୍କା ମଗାମଗି କଲା ପରେ ସେ ମୋତେ ଗୋଟାଏ ଚେକ୍ ଦେଲେ। କିନ୍ତୁ ଯେଉଁ ଡେଟ୍ରେ ସେ ଡିପୋଜିଟ୍ କରିବାକୁ ଦେଇଥିଲେ, ସେଇ ଡେଟ୍ରେ ଡିପୋଜିଟ୍ କରିବାକୁ ଗଲାବେଳେ ସେ ମୋତେ ଫୋନ୍ କରିକି କୁହନ୍ତି ଚେକ୍ ଡିପୋଜିଟ୍ କର ନାହିଁ ବୋଲି। ଏମିତି ପ୍ରାୟ 6-7 ଥର ସିଏ ମନା କରିଛନ୍ତି, କହିଛନ୍ତି ମୋ ଆକାଉଣ୍ଟରେ ପଇସା ନାହିଁ, ଆଉ ତମେ ହଇରାଣ ହେବ, ମୁଁ ବି ହଇରାଣ ହେଇଛି। ସେଥିପାଇଁ ମୁଁ ଚେକ୍ଟିକୁ ଡିପୋଜିଟ୍ କରିନଥିଲି।
କଣ ହେଲା? ଚେକ୍ ଡିପୋଜିଟ୍ କଲ? ଆମକୁ କେତେ ଦିନ ପରେ ଟଙ୍କା ମିଳିବ କହିଲ? ଆରେ କହୁନ, କେତେ ଦିନ ପରେ ଟଙ୍କା ମିଳିବ?
ଆରେ, ଏମିତି ପ୍ରଶ୍ନ ପରେ ପ୍ରଶ୍ନ କରି ଚାଲିଥିବ ନା କିଛି ଉତ୍ତର ଶୁଣିବ?
ହଉ ହଉ, ତମେ କହିଲ ଆଗ କୁହ।
ଚେକ୍ ଡିପୋଜିଟ୍ କରିବାକୁ ଗଲାବେଳେ ଡାଇରେକ୍ଟର ମହାଶୟ ମୋତେ ଫୋନ୍ କରି ମନା କଲେ, ଚେକ୍ ଡିପୋଜିଟ୍ କରନି। ମୁଁ ସେଇଠୁ କାନମୁଣ୍ଡା ଆଉଜିକିରି ଘରକୁ ଆସିଲି।
କେଡ଼େ ଅଜବ ଲୋକଟା ମ ସେ! ଏ ଟଙ୍କା ନେଇ ମାସ ପରେ ମାସ ଗଡ଼େଇଲା, ଏବେ ପୁଣି ଚେକ୍ ଦେଇ ଡିପୋଜିଟ୍ କରିବାକୁ ମନା କରୁଛି। ଶୁଣ, ତମେ ଯଦି କିଛି ବ୍ୟବସ୍ଥା ନ କରିବ ନା, ଆମର ଏତେ ଗୁଡେ ଟଙ୍କା ପାଣିରେ ବୁଡ଼ିଲା ବୋଲି ଜାଣ।
କ'ଣ, ଆମ ଟଙ୍କା ପାଣିରେ ବୁଡ଼ିଯିବ? ହକ ଝାଳ ବୁହା ଧନ ମୋଟେ ପାଣିରେ ବୁଡ଼ିବନି। ଆମ ଟଙ୍କା ଆମ ପାଖକୁ ଯେମିତି ହେଲେ ଫେରିବ।
ହଁ, ଏମିତି କହି ମନକୁ ବୁଝଉଥାଅ, ବୁଝିଲ? ବେଳ ହୁଁ ସାବଧାନ ନହେଲେ ହାତ ପାହାନ୍ତରୁ ସବୁ କିଛି ଚାଲିଯିବ, ଆଉ ସେତେବେଳକୁ କିଛି ଲାଭ ମିଳିବନି।
ଯାହା ତ ହବା କଥା ହେଲାଣି, ଏତେ ଚିନ୍ତା କରି ଲାଭ କ'ଣ? କେମିତି ସମାଧାନର ବାଟ ବାହାରିବ ସେ କଥା ନିହାତି ଚିନ୍ତା କରିବା ଦରକାର।
ଅଜଣା ଅଶୁଣା ଲୋକଙ୍କ କଥାରେ ତମର ଭାସିଯିବା କଣ ଦରକାର କହିଲ? ମୁଁ ଜମା କିଛି ବୁଝିପାରୁନି। ଆରେ, ଯୋଉ କଥା ତମେ ଠିକ ଭାବରେ ଜାଣିନ, ତା ଭିତରେ ପଶି ତାକୁ ଘଣ୍ଟା ଚକଟା କରିବା ତମର ଗୋଟେ ଅଭ୍ୟାସ। ଏସବୁରୁ ତମକୁ କଣ ଲାଭ ମିଳିଲା କହିଲ? ମୁଁ ତ କିଛି ଜାଣିପାରୁନି।
ସରଳ ବିଶ୍ୱାସରେ ଭାସିଯାଇ ଭୁଲ ତ କରିଛି। ଆଗ ପଛ ବିଚାର ନ କରି ହଠାତ୍ ଯେଉଁ ନିଷ୍ପତ୍ତି ନେଲି, ସେଇଟା ମୋ ପାଇଁ କାଳ ହେଇଗଲା। ଏବେ କେମିତି ସେ ସମସ୍ୟାର ସମାଧାନ ବାଟ ବାହାରିବ, ସେଇ କଥା ହେଉଛି ଚିନ୍ତାର ବିଷୟ।
ଏବେ ଚିନ୍ତା କରି ଆଉ କିଛି ଲାଭ ନାହିଁ। ଆରେ, ସେଇଥିରୁ କେମିତି ଉପାୟ ବାହାରିବ ସେଇ କଥାଟା ଆଗ ଦେଖ। କି ଆକ୍ଟିଂ ନିଶା ତମକୁ ଘାରିଲା ଯେ ଆଜି ଏତେ ବଡ ବିପଦରେ ତମେ ପଡିଲ।
ହେଲା ବାବା, ମୋର ତ ଭୁଲ ହେଇଯାଇଛି, ଛାଡ଼। ମୋତେ ଏ ବିଷୟରେ କିଛି ଚିନ୍ତା କରିବା ପାଇଁ ସମୟ ଦିଅ, ମୁଁ କିଛି ଭାବିବି।
ହଉ, ତମେ ଏଇଠି ବସି ଭାବୁଥାଅ, ମୋର ତେଣେ କେତେ କାମ ପଡିଛି, ମୁଁ ଯାଉଛି।
ଯଦି କୌଣସି ଲୋକ ଚେକ୍ ଦେଉଥାନ୍ତି, ତାହେଲେ ଚେକ୍ ଗ୍ରହୀତା ତାକୁ 3 ମାସ ଭିତରେ ଦେଇ ବ୍ୟାଙ୍କରୁ ନେଇପାରିବେ, ତାଙ୍କର ଏଇଟା ଅଧିକାର। ଚେକ୍ ଦେଲା ପରେ ଅନେକ ବେଳେ ଦେଖାଯାଉଛି ଯେ ଚେକ୍ ଦାତା ଯିଏ, ସେ ଗ୍ରହୀତାକୁ ମନା କରନ୍ତି, ଏଇଲେ ପଇସା ପତ୍ର ନାହିଁ, ଟିକେ ବିଳମ୍ବ କରିକିରି ଯାଅ ଏବଂ ମୁଁ ଦେଖୁଛି, ଜମା କରିବି, ଏମିତି କହିଥାନ୍ତି। ସେଥିରେ ଚେକ୍ ଦାତାମାନେ ଜାଣିବା ଦରକାର, ଯଦି ଏଭଳି ଭାବରେ ସମୟ 3 ମାସରୁ ଅଧିକା ଗଡ଼ିଯାଏ, ତାହେଲେ ସେ ଚେକ୍ଟା ଅକାମୀ ହେଇଯିବ। ସେଟାକୁ ଷ୍ଟେଲ୍ ଚେକ୍ କୁହନ୍ତି। ଏଗୁଡ଼ା ଚିଟିଂ କେସ୍ରେ ଆସିବ। ଇଣ୍ଡିଆନ୍ ପେନାଲ କୋଡ଼ର 420 ଦଫା, ଯେଉଁଟା 420 ଆମେ କହୁ, ସେ କେସ୍ ହେଇପାରିବ। 420 କରିବାକୁ ହେଲେ ଦୁଇଟା ଉପାୟ ଅଛି। ଯାଇକି ଥାନାରେ ଇତଲା ଦେବ, ନହେଲେ ନିଜେ କୋର୍ଟରେ କମ୍ପ୍ଲେନ୍ କେସ୍ ମଧ୍ୟ କରିପାରିବ।
ସମୟକ୍ରମେ ବିଷମ ସମସ୍ୟାକୁ ସାମ୍ନା କରୁଛନ୍ତି ସୂର୍ଯ୍ୟନାରାୟଣ। ମନ ଭିତରେ ଅସରନ୍ତି ଭାବନା ଯେମିତି ତାଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଏପରି ସ୍ଥିତିରେ ସ୍ଥିର ହୋଇ ବସିବା ତାଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ସେ କେମିତି ସମସ୍ୟାରୁ ମୁକୁଳିବେ ତାକୁ ନେଇ ଜାରି ରଖିଥିଲେ ପ୍ରୟାସ। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଜ ଲକ୍ଷ୍ୟ ହାସଲ ପାଇଁ ଚାଲିଥିଲେ ଆଗକୁ ଆଗକୁ।
କଥାରେ ଅଛି, ସରଳ ହେବା ଭଲ, କିନ୍ତୁ ଏତେ ସରଳ ହୁଅ ନାହିଁ ଯେଉଁଥିରେ ଠକିଯିବାର ଭୟ ଅଛି। ଯେମିତି ପରିସ୍ଥିତିରେ ପଡ଼ି ଠକିଥିଲେ ସୂର୍ଯ୍ୟନାରାୟଣ, ସବୁ ଆଶା ଭରସା ତୁଟି ଯାଇଥିଲା ତାଙ୍କ ମନରୁ। ଏଭଳି ପରିସ୍ଥିତିରେ ଜୀବନରେ କେମିତି ସୁଧାର ଆଣିବେ ତାକୁ ନେଇ ସେ ଅଜଣା ଭୟରେ ଘାରି ହେଉଥିଲେ। ସମୟକ୍ରମେ ସମସ୍ୟାର ବୋଝ ତାଙ୍କ ଉପରେ ଲଦି ହୋଇପଡ଼ିଥିଲା। ଅଡ଼ୁଆରେ ଫସି ଯାଇଥିଲେ ସୂର୍ଯ୍ୟନାରାୟଣ। ସରଳ ବିଶ୍ୱାସରେ ଭାସିଯିବା ମହଙ୍ଗା ପଡ଼ିଥିଲା ତାଙ୍କ ପାଇଁ। ବିଭିନ୍ନ ସମୟରେ ଅପଦସ୍ଥ ହେବାକୁ ପଡ଼ିଲା ତାଙ୍କୁ। ତେବେ ଏମିତିରେ କ'ଣ ଥିଲା ତାଙ୍କ ମାନସିକ ଅବସ୍ଥା?
ଆରେ ସୂର୍ଯ୍ୟ ବାବୁ, ଆପଣଙ୍କ ଫିଲ୍ମ କେତେ ବାଟ ଗଲା?
ଭାଇ, କ'ଣ କରିବି, ମୋର ଥଳକୂଳ କିଛି ପାଉନି। ସେ ଲୋକଟାକୁ ବାରମ୍ବାର ଫୋନ୍ କରୁଛି, ସେ ଲୋକ ମୋର ଫୋନ୍ ଉଠାଉନି। ଭାବିଥିଲି ସିନେମା କାମଟା ଆଗେଇ ଗଲେ ମୋ ପଇସାଟା ମୁଁ ପାଇଯାଇଥାନ୍ତି ଆଉ ଆପଣଙ୍କ ଟଙ୍କାଟା ବି ଫେରେଇ ଦେଇଥାନ୍ତି। ଏବେ କ'ଣ କରିବି, ମୋତେ ବୁଦ୍ଧି ବାଟ ଭାଇ କିଛି ଦେଖାଯାଉନି।
ମତେ ଏତେ କଥାରୁ କ'ଣ ମିଳିବ କହିଲେ? ଆପଣ ଖାଲି ମତେ କୁହନ୍ତୁ, ମୋ ଟଙ୍କାଟା କେବେ ଦେବେ?
ଆପଣ ତ ମୋ ପରିସ୍ଥିତି ବିଷୟରେ ସବୁକିଛି ଜାଣିଛନ୍ତି। ମୁଁ ଚେଷ୍ଟା କରୁଛି ଯେତେ ଜଲ୍ଦି ହେବ ଆପଣଙ୍କ ଟଙ୍କା ଦେଇଦେବି।
ଦେଇଦେବି ନୁହଁ, କେତେ ଦିନ ଭିତରେ ଦେବେ ସେଇଆ ମତେ କୁହନ୍ତୁ। ହଉ, ମୁଁ ଯାଉଛି। ଯେତେ ଶୀଘ୍ର ପାର ମୋ ଟଙ୍କା ଫେରେଇବାର ବ୍ୟବସ୍ଥା କର, ହେଲା?
ଦେଖିଲ, ନିଜେ ତ ଟଙ୍କା ଦେଲ, ସେଥିରେ ପୁଣି ଧାର କରଜ କରିଛ, ସେମାନେ ଆସି ଘରେ ପହଞ୍ଚିଲେଣି। କେତେ ବଡ଼ ଅପଦସ୍ଥ କଥା କହିଲ।
ହଁ ପରା, କେଉଁ ବେଳାରେ ଏଇ କାମରେ ପଶିଲି କେଜାଣି, ସବୁ ବିପଦ ଗୁଡ଼ାକ ମୋତେ ଜାବୁଡ଼ିକି ଧରିଛି। ମୁଁ କ'ଣ କରିବି, ମୋତେ ବୁଦ୍ଧିବାଟ କିଛି ଦେଖାଯାଉନି।
କେମିତି କ'ଣ ଗୋଟେ ବ୍ୟବସ୍ଥା କର, ନହେଲେ ଆମ ଉପରେ ବିପଦର ପାହାଡ଼ ଲଦି ହେଇଯିବ।
ହଉ, ମୁଁ ଦେଖୁଛି।
ବାରମ୍ବାର ଟଙ୍କା ମାଗିବା ପରେ ସେ ଡାଇରେକ୍ଟର ମୋତେ କହିଲା, ଦେଖ ଅସୁବିଧା ହେଇଯାଇଛି, ମୁଁ ତୁମ ଟଙ୍କା ଦେଇପାରୁନାହିଁ, ଫିଲ୍ମଟା ଅଧାରେ ଅଟକି ଯାଇଛି, ଆଉ 15 ଲକ୍ଷ ଟଙ୍କା ଆବଶ୍ୟକ ହେଉଛି, ତୁମେ 10 ଲକ୍ଷ ଦିଅ, ମୁଁ ବାକି ମ୍ୟାନେଜ୍ କରିଦେବି, ପରବର୍ତ୍ତୀ ସମୟରେ ତୁମେ ତୁମର ସବୁ ଟଙ୍କା ପାଇଯିବ। ସେଇ ଆଶାରେ, ସମସ୍ତ ଟଙ୍କା ଫେରି ପାଇବା ଆଶାରେ ମୁଁ ସାଙ୍ଗସାଥି ଏପରି ପର୍ସନାଲ୍ ଲୋନ୍ କରିକିରି 10 ଲକ୍ଷ ଟଙ୍କା ତାଙ୍କୁ ଦେଲି। କିନ୍ତୁ ସେଠି ଗୋଟେ ଭୁଲ କରିଦେଲି, ମୁଁ କୌଣସି ଏଗ୍ରିମେଣ୍ଟ କଲିନି। ଆଉ ତା ପରଠୁ ସେ ଡାଇରେକ୍ଟର ମୋତେ କୌଣସି ଧରାଛୁଆଁ ଦେଉନାହାନ୍ତି।
ଆଚ୍ଛା, ସୂର୍ଯ୍ୟବାବୁ ଏତେବେଳେ ଯାଏ ଗଲେ କୁଆଡ଼େ?
ବ୍ୟାଙ୍କ ବୋଧେ ଗହଳି ଥିବ, ଲାଇନରେ ଠିଆ ହେଇଥିବ ଆଉ।
ସେ ଯାହା ହଉ, ଆଜି କିନ୍ତୁ ଟଙ୍କାଟା ଯେମିତି ହେଲେ ନେଇକି ଯିବାକୁ ପଡ଼ିବ।
ହଁ, ସେଇ ଶାସ୍ତ୍ର ଆମେ ଅପେକ୍ଷା କରିଛେ।
ଯେତେବେଳେ ଯାଏ ଟଙ୍କାଟା ଆମ ହାତକୁ ନ ଆସିଛି, କିଛି ଭରସା କରିହବନି।
ହଉ, ଦେଖିବା କ'ଣ ହଉଛି।
ଏଇ ତ ସୂର୍ଯ୍ୟବାବୁ ଆଇଲେଣି।
ସୂର୍ଯ୍ୟବାବୁ, ଏତେ ଡେରି କ'ଣ କିଅ?
କ'ଣ କାମ ହେଲା ତ?
ନା।
କ'ଣ ହେଲା?
ଚେକ୍ଟା ବାଉନ୍ସ ହେଇଯାଇଛି।
ଦେଖନ୍ତୁ ସୂର୍ଯ୍ୟବାବୁ, ଟଙ୍କାଟା ଆମର ନିହାତି ଦରକାର। ମାସ ପରେ ମାସ ଗଡ଼ିଗଲାଣି। ଆଜି ଆପଣ ଆମକୁ ଡେଟ୍ ଦେଇଥିଲେ ନା, ଆଜି ପୁଣି ସେଇ ଅବସ୍ଥା।
ଆଜି ଯେମିତି ହେଲେ ଆମକୁ ଟଙ୍କା ଦେବ।
ଦେଖନ୍ତୁ ଭାଇମାନେ, ମୋ ପ୍ରୋବ୍ଲେମଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ତ ଆପଣମାନଙ୍କୁ ଡାକିଥିଲି ଆଜି ଟଙ୍କା ଦେବା ପାଇଁ, ହେଲେ ଏମିତି ହେବ ବୋଲି କ'ଣ ମୁଁ ଜାଣିଥିଲି?
ସେ କଥା ଆମେ ଜାଣିନୁ। ଟଙ୍କା ଦେବାକୁ ଡାକିଥିଲ, ଟଙ୍କା ଦିଅ।
ଆଜ୍ଞା, ଆଜି ମୋ ପାଖରେ କିଛି ନାହିଁ, ମୁଁ ଆପଣଙ୍କୁ ଆଜି କିଛି ଦେଇପାରିବିନି। ମୋ ଉପରେ ଟିକେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ମୁଁ ଟଙ୍କାଟା ଆରେଞ୍ଜ କରି ଆପଣଙ୍କୁ କଲ୍ କରିବି, ଆପଣ ଆସି ନେଇଯିବେ। ମୋତେ ଟିକେ ଆପଣମାନେ ଦୟା କରନ୍ତୁ।
This is last time. ଯେମିତି ହେଲେ ଟଙ୍କା ଆରେଞ୍ଜ କରିକିରି ଆମକୁ କଲ୍ କର, ହେଲା? ଆସ ଭାଇ।
ବହୁତ ଦିନ ପର୍ଯ୍ୟନ୍ତ ଲୋକ ଲଗାଇ ଖୋଜାଖୋଜି କଲା ପରେ ସେ ଫ୍ରଡ଼୍ ଡାଇରେକ୍ଟରକୁ ଭୁବନେଶ୍ୱରର ଏକ ଜାଗାରୁ ପାଇଲି। ସେ ସେଠି ଲୁଚିଥିଲା। ବହୁତ ପାଟିତୁଣ୍ଡ ପରେ ସେ ମୋତେ 4,48,000 ଟଙ୍କାର ଏକ ଚେକ୍ ଦେଲା। କିନ୍ତୁ ନିର୍ଦ୍ଦିଷ୍ଟ ତାରିଖରେ ଯେତେବେଳେ ମୁଁ ଚେକ୍ଟିକୁ ଡିପୋଜିଟ୍ କଲି, ଚେକ୍ ବାଉନ୍ସ ହେଲା। ମୁଁ ଫୋନ୍ କଲା ପରେ କୌଣସି ରିପ୍ଲାଏ ନାହିଁ କି କୌଣସି ଧରାଛୁଆଁ ଦେଲାନି।
ଥରେ ଜଣେ ଲୋକ ଚେକ୍ ଦେଲା ପରେ ତାପରେ ଯେତେ ପ୍ରକାର ପ୍ଲି ସେ ନେବ, ମୁଁ ଭୁଲରେ ଦେଇ ଦେଇଥିଲି, ମୁଁ ଏଥିପାଇଁ ଦେଇ ଦେଇଥିଲି, ସେଥିପାଇଁ ଦେଇ ଦେଇଥିଲି, ଆମ ଭିତରେ ଏମିତିଆ କଥା ହେଇଥିଲା, ସେଗୁଡ଼ା କିଛି ଶୁଣାଯିବ ନାହିଁ। ଚେକ୍ ଦେଲା ମାତ୍ରେ ଚେକ୍ ଦାତାଙ୍କର ଶତକଡ଼ା 100 ଭାଗ ଦାୟିତ୍ୱ ଆସିବ ଯେମିତି ଚେକ୍ ଗ୍ରହୀତା ଟଙ୍କା ପାଇବେ। ଚେକ୍ ବାଉନ୍ସ ହେଲା ପରେ ଯେଉଁଦିନ ବ୍ୟାଙ୍କ ଫେରାଇ ଦେଲା, ଆପଣ ଚିଠି ପାଇଲେ, ସେଇଠୁ 30 ଦିନ ଭିତରେ ଆପଣ ଚେକ୍ ଦାତାଙ୍କୁ ଗୋଟେ ନୋଟିସ୍ କରିବେ ଟଙ୍କା ଦେବା ପାଇଁ, ଗୋଟେ ଡିମାଣ୍ଡ ନୋଟିସ୍ କୁହନ୍ତି। ସେଇଟା କରିବାର 15 ଦିନ ଭିତରେ ସେ ଆପଣଙ୍କୁ ରିପ୍ଲାଇ ଦେବ। ଯଦି ରିପ୍ଲାଇ ଦେଲା ନାହିଁ ବା କ'ଣ ଦେଲା, ଆପଣ ଅପେକ୍ଷା କରିବେ। ସେ 15 ଦିନ ଛାଡ଼ିକିରି ତାପରେ 30 ଦିନ ଭିତରେ ଆପଣ ଯାଇକିରି କେସ୍ କରିପାରିବେ, ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ କୋର୍ଟରେ ଚେକ୍ ବାଉନ୍ସ କେସ୍ କରିବେ।
ଗୋଟିଏ ପରେ ଗୋଟିଏ ସମସ୍ୟା ମୁଣ୍ଡ ଟେକୁଥିଲା ସୂର୍ଯ୍ୟନାରାୟଣଙ୍କ ଜୀବନରେ। ସେ ହତାଶ ହୋଇପଡ଼ିବା ସହ ଯେମିତି ସ୍ଥାଣୁ ପାଲଟି ଯାଇଥିଲେ, ଆଉ ତାଙ୍କ ଜୀବନରେ ଛାଇ ଯାଇଥିଲା ନୀରବତା। ଏଭଳି ସ୍ଥିତିରେ ସେ ଚିନ୍ତାରେ ବୁଡ଼ି ରହି ତା ଭିତରୁ ଖୋଜୁଥିଲେ ଉପାୟ। ଘଟଣାଚକ୍ରରେ ଠକାମିର ଶିକାର ହେବା ପରେ ତତ୍ପର ହୋଇଉଠିଥିଲେ ସୂର୍ଯ୍ୟନାରାୟଣ। ଆଇନର ଆଶ୍ରୟ ନେଇ ନ୍ୟାୟ ପାଇବା ଆଶାରେ ଆରମ୍ଭ କରିଥିଲେ ଜୋରଦାର ପ୍ରୟାସ।
ସମୟ ସୁରେ ସମସ୍ୟା ଉତ୍କଟ ହେବାକୁ ଲାଗିଥିଲା। ଏଭଳି ସ୍ଥିତିରେ କିଛି ଥଳ କୂଳ ପାଉନଥିଲେ ସୂର୍ଯ୍ୟନାରାୟଣ। ତଥାପି ବ୍ୟସ୍ତ ବିବ୍ରତ ହୋଇ ଖୋଜୁଥିଲେ ସମାଧାନର ବାଟ। ପରିସ୍ଥିତିର ଚାପ ସୂର୍ଯ୍ୟନାରାୟଣଙ୍କୁ ଅସ୍ତବ୍ୟସ୍ତ କରିଦେଉଥିଲା। କୌଣସି ପ୍ରକାର ସିଦ୍ଧାନ୍ତରେ ପହଞ୍ଚି ପାରୁନଥିଲେ ସେ। ଆଉ କୋର୍ଟରେ କେସ୍ ଚାଲିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା ତାଙ୍କୁ। ତେବେ ଏପରି ସ୍ଥିତିରେ କ'ଣ ଚିନ୍ତା କରୁଥିଲେ ସେ?
ଭାବୁଛ? ହେଇଟି କ'ଣ ଭାବୁଛ?
ନାଇଁ, କ'ଣ କହୁନ?
କ'ଣ ଆଉ କହିବି, କୋର୍ଟରେ ତ ଆମେ କେସ୍ କଲେ, ସେ କେସ୍ କେତେ ଦୂର ଗଲା ସେ ବିଷୟରେ କିଛି ବୁଝୁଛ କି ନା ନାହିଁ? ନା ଖାଲି କେସ୍ କରି ବସିଗଲେ ହବ? ଏମିତିରେ ବି ଥରେ କୋର୍ଟ ନୋଟିସ୍ ଫେରି ଆସିଲାଣି, ହେଲେ ସେ ଲୋକର ଅତାପତା ନାହିଁ।
ଆରେ, କୋର୍ଟରେ କେସ୍ କଲେ ସାଙ୍ଗେ ସାଙ୍ଗେ କ'ଣ ଫଇସଲା ହେଇଯିବ? ଏମିତିରେ ତ ନୋଟିସ୍ ତା ପାଖକୁ ଯାଉଛି ବାରମ୍ବାର, ପୁଣି ଫେରି ଆସୁଛି। ସେ ଲୋକର ତ ଖୋଜ ଖବର କିଛି ନାହିଁ। ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଆମେ ସିନା ଅପେକ୍ଷା କରିବା, ହେଲେ ଆମକୁ ବ୍ୟାଙ୍କ ଲୋନ୍ EMI ଅପେକ୍ଷା କରିବ ନା ଅନ୍ୟମାନେ ଅପେକ୍ଷା କରିବେ?
ଯାହା କହିଲ ଠିକ୍ କଥା। ସେଇ କଥାକୁ ଚିନ୍ତା କରି ମୁଁ କ'ଣ କରିବି କିଛି ବାଟ ପାଉନି। ଅସୁବିଧା ସମୟରେ ପରା ଏମିତି ବିପଦ ମାଡ଼ି ଆସେ।
କାହାକୁ କହିବା, ନିଜେ ତ ଭୁଲ କରିଛେ।
ନିଜର ଭୁଲ ପାଇଁ ତ ନିଜକୁ ଭୋଗିବାକୁ ପଡ଼ିବ ନା। ଏମିତିରେ ତ 2.5 ଲକ୍ଷ ଟଙ୍କା ଦେଇଥିଲି ଯେ ସେତକ ବି ମିଳୁନଥିଲା। ସିନେମାରେ କିଛି ପଇସା ଇନଭେଷ୍ଟ ହେଇଗଲେ, ସିନେମାଟି ରିଲିଜ୍ ହେଇଗଲେ କିଛି ପଇସା ମିଳିଯିବ ଆମକୁ, ସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଭାବି ସବୁତକ ଟଙ୍କା ଯୋଗାଡ଼ କରି ଦେଇଦେଲି। ହେଲେ ସବୁ ଆଶା ମୋର ଆଶାରେ ରହିଗଲା।
ତମର କି ଆକ୍ଟିଂ ନିଶା ଘାରିଲା ଯେ ଏତେ ବଡ଼ ଅଡ଼ୁଆରେ ଛନ୍ଦି ହେଇଗଲ। କିଏ ଆକ୍ଟିଂ କରି ଟଙ୍କା ପାଏ, ହେଲେ ତମେ ଆକ୍ଟିଂ କରିବା ପାଇଁ ଟଙ୍କା ଦେଲ, ସେ ଧାର ସୂତ୍ରରେ ହଉ ପଛେ।
ତମେ ଆଉ ସେ କଟା ଘାରେ ଚୂନ ଦିଅନି। ଏମିତିରେ ତ ପୋଡ଼ାଜଳା କମ୍ ହଉନି ତମର, ପୁଣି ସେଥିରେ ଏକଥା। ଛାଡ଼, ମୋ ବେଳା ଖରାପ।
ଜୀବନରେ ଭଲ ଆଉ ଖରାପ ସମୟ ଆସେ, ତାରି ଭିତରେ ମଣିଷକୁ ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆଗେଇ ଯିବାକୁ ହୁଏ। ଆମକୁ ବି ଠିକ୍ ସେମିତି ଆଗେଇ ଯିବାକୁ ହବ। ମା ମଙ୍ଗଳା ଆମକୁ ସହାୟ ହୁଅନ୍ତୁ।
କାଲି ମୁଁ କୋର୍ଟକୁ ଯାଇ ଓକିଲକୁ ସାକ୍ଷାତ କରିବି, ଦେଖିବା କ'ଣ ହେଉଛି।
ହଉ, ଯାହା ହେବା କଥା ହବ। ତମେ ଆସ, କିଛି ଖାଇଦେବ, ଆସ।
ଚେକ୍ ବାଉଁନ୍ସ ହେଲା ପରେ ମୁଁ ସେ ଫ୍ରଡ଼୍ ଡାଇରେକ୍ଟର ପାଖକୁ ଓକିଲ ନୋଟିସ୍ ପଠାଇଲି, କିନ୍ତୁ ସେ ତା'ର କୌଣସି ରିପ୍ଲାଏ ଦେଲେନି। ତାପରେ ମୁଁ ଭଞ୍ଜନଗର SDJMଙ୍କ କୋର୍ଟରେ କେସ୍ ଫାଇଲ୍ କଲି। କୋର୍ଟ ନୋଟିସ୍ର ମଧ୍ୟ ସେ କୌଣସି ରିପ୍ଲାଏ ଦେଲେନି ଓ କୋର୍ଟକୁ ଆସିଲେନି ମଧ୍ୟ। ମୁଁ ବର୍ତ୍ତମାନ କୋର୍ଟକୁ ଧାଇଁ ଧାଇଁ ନୟାନ୍ତ ହେଇଗଲିଣି।
ଯଦି ଓକିଲ ନୋଟିସ୍ ବା କୋର୍ଟ ନୋଟିସ୍ ଫେରି ଆସୁଛି ଯେ ଏଠାରେ ଏମିତି ଲୋକ ନାହାନ୍ତି, ଏମିତି ଆସୁଛି, ସେ ଆପଣଙ୍କୁ ଦେଇଥିବା ଚେକ୍, ଯେଉଁ ବ୍ୟାଙ୍କରୁ ଚେକ୍ ଇସ୍ୟୁ ହେଇଛି ସେ ବ୍ୟାଙ୍କରେ ତାଙ୍କର ସମ୍ପୂର୍ଣ୍ଣ ଠିକଣା ଅଛି। ଆପଣ ସେଇଠୁ ଠିକଣା ପାଇପାରିବେ ଏବଂ ସେଇ ଠିକଣାରେ ନୋଟିସ୍ ଗଲେ ସେ ନେବ। ନୋଟିସ୍ ନ ନେଲେ ଆମ ଦେଶରେ ସେଥିପାଇଁ କଡ଼ା ଆଇନ ବ୍ୟବସ୍ଥା ରହିଛି। ତା ନାଁରେ ଆପଣ କ୍ରିମିନାଲ୍ କେସ୍ ଯେଉଁ କରିଥିବେ 420ରେ, ସେଇଟା ୱାରେଣ୍ଟ ଇସ୍ୟୁ ହେଇକରି ପୋଲିସ ତାକୁ ବାନ୍ଧିକିରି ଆଣିବ ଏବଂ ବନ୍ଧା ହେଇକିରି ଆସିଲା ପରେ ଚେକ୍ ବାଉଁନ୍ସ କେସ୍ଟା ତା ଅନୁପସ୍ଥିତିରେ ବି ବିଚାର ହେବ।
ସୂର୍ଯ୍ୟନାରାୟଣଙ୍କ ଜୀବନ ଆକାଶରେ ଘୋଟି ଯାଇଥିଲା କଳା ବାଦଲ। ସମୟ ଅତିକ୍ରାନ୍ତ ହେଉଥିଲା, କିନ୍ତୁ କୌଣସି ପ୍ରକାର ସୁଫଳ ମିଳୁନଥିଲା ତାଙ୍କୁ। ଏଭଳି ବିଷମ ପରିସ୍ଥିତିରେ ସେ ଅନ୍ଧାର ଭିତରେ ବସି ରହି ସମସ୍ୟାକୁ ତର୍ଜମା କରୁଥିଲେ ମନେ ମନେ। ଏମିତି ଅନ୍ଧକାରର କ୍ଷୀଣ ଆଲୋକ ଭିତରେ ଚିନ୍ତାରେ ବୁଡ଼ି ରହିବା ସହିତ ଖୋଜୁଥିଲେ ସମାଧାନର ବାଟ।
କ'ଣ ଭାବୁଛ, କିଛି ବାଟ ଖୋଜି ପାଇଲ?
ହଁ, ଧୂଆଁଳିଆ ବାଟ ଗୁଡ଼ାକ ଆସ୍ତେ ଆସ୍ତେ ପରିଷ୍କାର ହେଇଯାଉଛି। ଜୀବନରେ ମାଡ଼ି ଆସିଥିବା କୁହୁଡ଼ି ଧୀରେ ଧୀରେ ଚାଲିଯିବ।
ହଁ, ମଣିଷ ଯେତେ ଅସୁବିଧାରେ ପଡ଼ିଲେ ବି ତା ମନରେ ଗୋଟେ ଆଶା ବାନ୍ଧି ରହିଥାଏ। ଦେଖିବ, ଆଗକୁ ଯାହା ବି ହବ ଭଲ ହବ।
ମଣିଷ ପରିସ୍ଥିତିର ଦାସ। ସମୟ ଆଉ ପରିସ୍ଥିତି ମଣିଷକୁ କୋଉଠି ନେଇ କେତେବେଳେ ଥୋଇବ ସେ କଥା ଜାଣିବା ବଡ଼ କଷ୍ଟ। ମୋତେ ଲାଗୁଛି ଆମେ ତ ନ୍ୟାୟରେ ଅଛେ, ଆସିଥିବା ବିପଦ ନିଶ୍ଚୟ ଟଳିଯିବ।
ହଁ, ମୋ ମନ ବି ସେଇଆ କହୁଛି। ଯେମିତି ବି ହଉ ଆମେ ଏ ଯନ୍ତ୍ରଣାରୁ ଖୁବ୍ ଶୀଘ୍ର ମୁକ୍ତି ପାଇଯିବା। ମା ମଙ୍ଗଳା ଆମକୁ ରକ୍ଷା କରିବେ, ବିପଦରୁ ଉଦ୍ଧାର କରିବେ।
ମୁଁ ଯେଉଁ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ଠାରୁ ଟଙ୍କା ଆଣିଥିଲି ଫିଲ୍ମ ବିଜନେସ୍ କରିବା ପାଇଁ, ସେମାନେ ମୋତେ ବାରମ୍ବାର ମାଗିଲେଣି। ଯେଉଁ ପର୍ସନାଲ୍ ଲୋନ୍ କରିଥିଲି, EMI ବାବଦକୁ ମୋତେ ବହୁତ ଗୋଟାଏ ହେଭି ଆମାଉଣ୍ଟ ଶୁଝିବାକୁ ପଡ଼ୁଛି। ବହୁତ ହଇରାଣ ହେଲିଣି। କେମିତି ସେ ଟଙ୍କା ଫେରି ପାଇବି, ମୋତେ କିଛି ବୁଦ୍ଧି ବାଟ ଦିଶୁନି।
ଆପଣ କାହିଁକି ଚେକ୍ ବାଉଁନ୍ସ କେସ୍ କରିବେ ବା ମନି ସୁଟ୍ କାହିଁକି କରିବେ, ତା ଭିତରେ ଆମକୁ ବୁଝିବାକୁ ପଡ଼ିବ ଯେ ଚେକ୍ ବାଉଁନ୍ସ କୋର୍ଟ ଯଦି ଚେକ୍ ଅନର ହେଉନାହିଁ, ତାହେଲେ ଆପଣଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦେବ ଓ ଆପଣ ଦେଇଥିବା ଚେକ୍ର 2 ଗୁଣ ପରିମାଣ ଫେରାଇବା ପାଇଁ ଅର୍ଡ଼ର କରିବ। କିନ୍ତୁ ଆପଣ ଯଦି ସିଭିଲ୍ କେସ୍ କରନ୍ତି, ଯେତିକି ଟଙ୍କା ଦେଇଛନ୍ତି ସେଥିରେ ସେ ଜେଲ୍ ଅର୍ଡ଼ର କରିବେ ନାହିଁ ଏବଂ ସେଇ ଟଙ୍କାକୁ କେବଳ ସୁଧ ସହ ଫେରାଇବା ପାଇଁ କରିବେ। ସେଥିପାଇଁ ଆପଣଙ୍କୁ ଆସିକିରି ସମସ୍ତେ ଚେକ୍ ବାଉଁନ୍ସ କେସ୍ କରିବା ଉଚିତ। ଚେକ୍ ବାଉଁନ୍ସ କେସ୍ର ଆଉ ଗୋଟେ ସୁବିଧା ହେଉଛି, ଏଥିରେ କମ୍ କୋର୍ଟ ଫିଜ୍ ପଡ଼ୁଛି, କୋର୍ଟ ଫିଜ୍ ବେଶୀ ଲଗାଇବାକୁ ପଡ଼ିବ ନାହିଁ। ସିଭିଲ୍ ସୁଟ୍ କଲେ ଆପଣଙ୍କୁ ବହୁତ କୋର୍ଟ ଫିଜ୍ ଦେବାକୁ ପଡ଼ିବ। ଚେକ୍ ବାଉଁନ୍ସ କେସ୍କୁ 6 ମାସ ଭିତରେ ସାରିବା ପାଇଁ ଆମର ନିୟମ ଅଛି, ହୁଏତ ସାରୁନାହିଁ ଅଲଗା କଥା, କିନ୍ତୁ ସିଭିଲ୍ କେସ୍କୁ ଏମିତି 6 ମାସରେ ସାର ନିୟମ ନାହିଁ। ତେଣୁ ଯେଉଁମାନଙ୍କର ଚେକ୍ ବାଉଁନ୍ସ ହେଉଛି, ସେମାନେ ସମସ୍ତେ ଚେକ୍ ବାଉଁନ୍ସ କେସ୍ କରିବା ଉଚିତ ଏବଂ ଚେକ୍ ବାଉଁନ୍ସ ସାଙ୍ଗେ ସାଙ୍ଗେ ସେମାନେ ଚିଟିଂ କେସ୍ ମଧ୍ୟ ସେ ଲୋକଙ୍କ ନାଁରେ 420 ଦଫାରେ ଇତଲା ଦେଇକରି କରନ୍ତୁ।
ଦେଖିଲେ ତ କେମିତି ଫସିଗଲେ ସେ ବ୍ୟକ୍ତି ଜଣକ। ଅନ୍ୟର କଥାକୁ ଭରସା କରି ଟଙ୍କା ଇନଭେଷ୍ଟ କରିବା ମହଙ୍ଗା ପଡ଼ିଲା ତାଙ୍କୁ। ଶେଷରେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଲେ ସେ। ଏବେ ମାମଲା କୋର୍ଟରେ। ନ୍ୟାୟ ପାଇବା ପାଇଁ ସୂର୍ଯ୍ୟନାରାୟଣ ଅହରହ ଜାରି ରଖିଛନ୍ତି ସଂଗ୍ରାମ। ଏପରି ସ୍ଥିତିରେ କେବେ ତାଙ୍କୁ ନ୍ୟାୟ ମିଳିବ, ତାହା ମାନ୍ୟବର ଅଦାଲତ ହିଁ ନିର୍ଣ୍ଣୟ କରିବେ। ତେବେ ଆଜି ଜିରୋ ଏଫଆଇଆର୍କୁ ଏଇଠି ରଖିବା। ପୁଣି ଆଉ ଏକ କେସ୍କୁ ନେଇ ତର୍ଜମା କରିବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।